ବାୟୁର ପଞ୍ଚମ ଭାଗକୁ ସ୍ୱାଗତ। ବାୟୁର ଉପାଦାନ ବିଷୟରେ ଆମେ ଅନେକ କିଛି ଜାଣିଲେ, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଏଇ ଯୋଉ ଅମ୍ଳଜାନ ଆମେ ଦେଖୁଛେ, ଏଇ ଯୋଉ ଚିତ୍ରରେ ଅଛି, 21 ଭାଗ ଅଛି ଏବଂ ଶତକଡ଼ା 21 ଭାଗ। ଯବକ୍ଷାରଜାନ ଅଛି ଶତକଡ଼ା 78 ଭାଗ। ଆମେ ଗତ କ୍ଲାସରେ ଦେଖିଥିଲେ ଅଙ୍ଗାରକାମ୍ଳ ଅଛି ଶତକଡ଼ା 0.03ରୁ 0.04 ଭାଗ। ତେବେ ଏଇ ଯୋଉ ଏକ ଭାଗ ଅଛି, ତା ଭିତରେ ଅଙ୍ଗାରକାମ୍ଳ ଏତିକି ରହିଲା। ତା ବ୍ୟତୀତ ଅନ୍ୟ ଅନେକ ଗୁଡ଼ିଏ ଜିନିଷ ଅଛି। ତା ଭିତରେ ଗୋଟେ ମୁଖ୍ୟ ଜିନିଷ ଅଛି ଜଳୀୟ ବାଷ୍ପ। ଆଜି ଆମେ ସେଇ ଜଳୀୟ ବାଷ୍ପ ବିଷୟରେ ଜାଣିବା। ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅଛି ବୋଲି ଗୋଟେ ପରୀକ୍ଷା କରିକି ଆଜି ଆମେ ଦେଖିବା। ମୁଁ ଏଠି କିଛି ବରଫ ରଖିଛି, ବରଫ କ୍ୟୁବ ଖଣ୍ଡ ରଖିଛି। ଏ ଷ୍ଟିଲ୍ ଗ୍ଲାସ ଭିତରେ ଏ ବରଫ ଗୁଡ଼ିକୁ ପକେଇବା, ଦେଖିବା ତାପରେ କଣ ହେବ। ଏଇ ଯୋଉ ଷ୍ଟିଲ୍ ଗ୍ଲାସ ଟିକେ ମୁଁ ତମ ଆଗରେ ପୋଛି ଦଉଛି, ଦେଖ, ଏଥିରେ କିଛି ପାଣି ଲାଗିନି। ବର୍ତ୍ତମାନ କିଛି ସମୟ ଅପେକ୍ଷା କରିବା ପରେ ଦେଖିବା, ମୁଁ କାଚ ଗ୍ଲାସରେ ମଧ୍ୟ କିଛି ବରଫ ନିଆଯାଇଛି, ସେଇଟା ମଧ୍ୟ ଆମେ ଦେଖିବା କଣ ହଉଛି। ଦିଟି ଯାକ ଗ୍ଲାସରେ ଆମେ ପରୀକ୍ଷା କରି ଦେଖିବା। ଦେଖ ପିଲାମାନେ, ନିରୀକ୍ଷଣ କର। ଏଇ ଯୋଉ ଷ୍ଟିଲ୍ ଗ୍ଲାସ, ତା ଚାରିପଟେ ଦେଖ, ବର୍ତ୍ତମାନ ଗୋଟେ ଗୋଟେ ଗାର, ପାଣିର ଗାର ହବା ଆରମ୍ଭ ହେଲାଣି, ପାଣି ଆସିବା ଆରମ୍ଭ କଲାଣି, ଦେଖୁଛ? ଆଉ କିଛି ସମୟ ଅପେକ୍ଷା କଲେ ଆମେ ଆଉ ଭଲ ଭାବରେ ଦେଖିପାରିବା। କାଚ ଗ୍ଲାସରେ କଣ ହେଇଛି ଦେଖିବା। କାଚ ଗ୍ଲାସରେ ଦେଖିବା। କାଚ ଗ୍ଲାସ ଚାରିପଟେ ଦେଖ, କିଛି କିଛି ପାଣି ଲାଗିଥିବାର ଦେଖାଯାଉଛି। ଦେଖ, ଏଥିରେ ଅଧିକ ପାଣି ହେଇଗଲାଣି। ହାତରେ ପୋଛିଦେଲେ ପାଣି ଆସୁଛି। ଏଇଠି। ଦେଖ, ପାଣି ହେଇଯାଉଛି। ଏ ପାଣି କୋଉଠୁ ଆସୁଛି? ମୁଁ ଯେତେ ପୋଛି ଚାଲିଛି ସେତେ ପାଣି ହେଇ ଚାଲିଛି। ମୋ ହାତ ଓଦା ହେଇଗଲାଣି। ଏଥିରେ ଦେଖ, ଏମିତି ଧୂଆଁ ଧୂଆଁ ଜଳ କଣା ଟିକେ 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 ଜଳ କଣା ଲାଗିଲାଣି। ଛୋଟିଆ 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 ବିନ୍ଦୁ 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 ହେଇ ପାଣି ଲାଗିଛି। ତେବେ ଏ ପାଣି ଆସୁଛି କୋଉଠୁ? ପ୍ରଶ୍ନ। ପାଣି କଣ ଆମେ ଜାଣିଛେ ବରଫ ତରଳିଲେ ପାଣି ହୁଏ। ବରଫ ଭିତରୁ ତରଳିକି ପାଣି ଗ୍ଲାସ ଭିତରେ ଦେଇକି ବାହାରି ଆସିଲା କି? ଗ୍ଲାସ ଭିତରେ ଦେଇକି ପାଣି ବାହାରି ଆସିଲା, ଏମିତି ସମ୍ଭବ? ଦେଖିବା, ଏ ଗ୍ଲାସରେ ପାଣି ବାହାରି ଆସୁଛି। ଗୋଟେ କାଚ ଗ୍ଲାସ, ଗୋଟେ ଗ୍ଲାସ ପାଣି ଢାଳିବା। କାଇଁ, ପାଣି ତ ବାହାରୁନି। ଦେଖିବା, ବାହାରୁଛି ପାଣି? ଏତେ ତ ପାଣି ବାହାରୁନି। ତେବେ ଏଠୁ ପାଣି କୋଉଠୁ ଆସିଲା? ଯେତେ ଆମେ ବରଫ ପକେଇଥିଲେ ସେତେବେଳେ ପାଣି କୋଉଠୁ ଆସିଲା? ଗ୍ଲାସ ଚାରିପଟେ ସବୁ ପାଣି ଦେଖ, ଧାର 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 ହେଇକି ପାଣି ବୋହିବା ଆରମ୍ଭ ହବ। ଯଦି ଅଧିକ ସମୟ ରଖିବା ତାହେଲେ ଏଇଟା ଆହୁରି ଅଧିକ ଭଲ ଭାବରେ ଆମେ ଦେଖିପାରିବା। ତେବେ ଏଇଟା ଆସୁଛି କୋଉଠୁ? ପ୍ରଶ୍ନ ହଉଛି, ଏ ପାଣି ଆସିଲା କୋଉଠି ଗ୍ଲାସ ଭିତରେ? ଗ୍ଲାସ ଭିତରୁ ବାହାରକୁ ଆସିଛି ନା ବାହାରେ ପାଣି ଅଛି? ଏ ଦେଖ, ମୋ ହାତ ଓଦା ହେଇଯାଉଛି। ଭିତରୁ ପାଣି ଆସୁନି। ଆମେ ପରୀକ୍ଷା କରି ଦେଖିଦେଲେ ଭିତରୁ ପାଣି ଆସୁନି। କାଚ ଗ୍ଲାସରେ ବି ଆସୁନି। ସେଇ କାଚ ଗ୍ଲାସରେ ଆସିବ କେମିତି? କୌଣସିଥିରେ ଗ୍ଲାସ ଭିତରୁ ପାଣି ବାହାରୁନି। ତେବେ ପାଣିଟା, ଏଇ ଯୋଉ ପାଣି ବାହାରୁଛି, ଏଇଟା ଆମେ କଣ କରିଛେ? ଏଠି ଗୋଟେ ଘଟଣା ଘଟୁଛି। କଣ ଘଟୁଛି? ଆମେ ଯୋଉ ବରଫ ଗ୍ଲାସ ଭିତରେ ଢାଳିଲେ, ଗ୍ଲାସ ଚାରିପଟଟା ଥଣ୍ଡା ହେଇଗଲା। ଏ ଦେଖ, ପୁରା ଥଣ୍ଡା ହେଇଗଲା। ଗ୍ଲାସକୁ ଧରିଲେ ଥଣ୍ଡା ଲାଗୁଛି। ଗ୍ଲାସ ଚାରିପଟ ଯେତେ ଥଣ୍ଡା ହେଇଯାଉଛି, ତା ଚାରିପଟେ ଯୋଉ ବାୟୁ ଅଛି, ସେ ବାୟୁରେ ଜଳୀୟ ବାଷ୍ପ ଅଛି। ସେ ଜଳୀୟ ବାଷ୍ପ ଥଣ୍ଡା ହେଇଯାଉଛି। ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳ କଣାରେ ପରିଣତ ହୁଏ ବା ଜଳରେ ପରିଣତ ହୁଏ। ସେଗୁଡ଼ା ଛୋଟ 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 ଜଳ କଣା ହେଇକି ଗ୍ଲାସ ଚାରିପଟ ଲାଗିଯାଉଛି। ତାକୁ ହାତରେ ପୋଛିଲେ ମଧ୍ୟ ପାଣି ଆମ ହାତରେ ଲାଗୁଛି। ବୁଝିପାରିଲ? ତାହେଲେ ଆମ ବାୟୁର ଗୋଟିଏ ମୁଖ୍ୟ ଉପାଦାନ ଅଛି ଜଳୀୟ ବାଷ୍ପ। ଏ ଜଳୀୟ ବାଷ୍ପ ର ଉପସ୍ଥିତିକୁ ଆମେ ଆଜି ଜାଣିପାରିଲେ। ଜଳୀୟ ବାଷ୍ପ ଆମେ ଜାଣିଲେ, ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅଛି। ତେବେ ଏ ଜଳୀୟ ବାଷ୍ପ ଆସୁଛି କୋଉଠୁ ବାୟୁମଣ୍ଡଳକୁ?
ଆମେ ଯୋଉ ସୂର୍ଯ୍ୟ କିରଣରେ କଣ ହଉଛି? ଜଳ ବାଷ୍ପ ହେଇକି ଜଳୀୟ ବାଷ୍ପରେ ପରିଣତ ହଉଛି। ସାଧାରଣତଃ ଭାବରେ ଆମେ ଯେତେ ଯେତେ ଜଳାଶୟ ଅଛି, ପୋଖରୀ, ନଈ, ସମୁଦ୍ର, ଏ ସବୁଥିରୁ କଣ ହଉଛି? ଜଳ ବାଷ୍ପ ହେଇକି ବାୟୁମଣ୍ଡଳକୁ ଯାଉଛି ଜଳୀୟ ବାଷ୍ପ ଆକାରରେ। ତା ବ୍ୟତୀତ କଣ ହଉଛି? ଆଉ ଏଇ ଯୋଉ ସ୍ଲାଇଡରେ ଆମେ ଦେଖୁଛେ, ଜମିରୁ ମଧ୍ୟ, ମାଟିରୁ ମଧ୍ୟ ଜଳ ବାଷ୍ପ ହଉଛି ସୂର୍ଯ୍ୟକିରଣ ସାହାଯ୍ୟରେ। ଆମେ ଯୋଉ ଲୁଗାପଟା ଶୁଖଉଛେ, ସେ ଲୁଗାପଟାରୁ ମଧ୍ୟ ଜଳ ବାଷ୍ପ ହଉଛି ସୂର୍ଯ୍ୟକିରଣ ସାହାଯ୍ୟରେ। ଆମ ଲୁଗାପଟା ଶୁଖି ଯାଉଛି। ଏତଦ୍ ବ୍ୟତୀତ ଆଉ କଣ ହଉଛି? ଆମେ ଯେତେ ରୋଷେଇ କରୁଛେ, ଜଳ ଗରମ ହେଇକି ବାଷ୍ପରେ ପରିଣତ ହେଉଛି। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଯେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ସୂର୍ଯ୍ୟକିରଣ ଦ୍ୱାରା ଯାଉଛି। ଆଉ ଗୋଟେ ମୁଖ୍ୟ ଉପାଦାନ ଅଛି ଯିଏକି ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡୁଛି, ସେ ହେଉଛି ଗଛ। ହେଲା, ଗଛ ସବୁଠୁ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଗଛ ଛାଡ଼ିଥାଏ। ତେବେ ଦେଖିବା ପ୍ରକୃତରେ ସତରେ ଗଛ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡୁଛି ନା ନାହିଁ। ମୁଁ ଏଇ ଯୋଉ ପଲିଥିନଟି ରଖିଛି, ବର୍ତ୍ତମାନ ଆ ଭିତରେ ଗଛର କିଛି ପତ୍ରକୁ ବାନ୍ଧିଦେବା। ଠିକ ଅଛି। ଗଛ ଜଳୀୟ ବାଷ୍ପ ଛାଡୁଛି ତା ପତ୍ର ମାଧ୍ୟମରେ। ସେ ଯେ କଣ କରୁଛି, ଯୋଉ ଖାଦ୍ୟ ତିଆରି କରୁଛି, ସେ ଖାଦ୍ୟ ତିଆରି କରିବା ସମୟରେ ଯୋଉ ଜଳ ମାଟି ତଳୁ ଆଣିଥିଲା ଚେର, ଯାହା ବଳକା ରହେ, ତାକୁ ବାୟୁମଣ୍ଡଳକୁ ପତ୍ର ଛାଡ଼ିଥାଏ। ତେବେ ଦେଖିବା ଆମେ ପତ୍ର ସତରେ ଛାଡୁଛି ନା। କିଛି ସମୟ ଲାଗିବ ନା, ଏ ପରୀକ୍ଷାଟିକୁ କିଛି ସମୟ ଅପେକ୍ଷା କରିବା। 10 ମିନିଟ୍ 15 ମିନିଟ୍ ପରେ ଦେଖିବା କ'ଣ ହଉଛି। ପିଲାମାନେ, ଆମେ ଦେଖିବା ଏଇ ଯୋଉ ଗଛର ପତ୍ର ଆମେ ବାନ୍ଧିଥିଲେ, ପଲିଥିନରେ ବାନ୍ଧିଥିଲେ, ଦେଖ ଆ ଭିତରେ କେମିତି ଛୋଟିଆ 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 ଜଳ ବିନ୍ଦୁ ଲାଗିକି ରହିଛି। ହେଲା, ଏଇ ଯଦି ଆମେ ଗୋଟେ ଦିନ ପୁରା ରଖିଦେବା, ତାହେଲେ ତଳେ ପାଣି ବସିଯିବ। ଦେଖ କେତେ ଜଳ ବିନ୍ଦୁ ଲାଗିଛି। ଏମିତି ଗଛ ପ୍ରତିଦିନ ଅନେକ ଗଛ ଅଛନ୍ତି, ସେ ଗଛ ଗୁଡ଼ିକ କଣ କରୁଛନ୍ତି? ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡୁଛନ୍ତି। ଯଦି ଆମେ 3-4 ଘଣ୍ଟା ଏଇଭଳି ପଲିଥିନଟିକୁ ବାନ୍ଧିକି ରଖିଦେବା, ତାହେଲେ ଦେଖ ପିଲାମାନେ, ଏଇଠି ଜଳୀୟ ବାଷ୍ପ ଲାଗିଛି ଏବଂ କିଛି ପାଣି ମଧ୍ୟ ଏଇଠି ଜମିକି ଅଛି। ତାମାନେ ଚିନ୍ତା କର, 3-4 ଘଣ୍ଟାରେ ଯଦି ଏତିକି ପାଣି ଜମୁଛି, ତାହେଲେ 2 ଦିନ ମୁଁ ବାନ୍ଧିକି ରଖିବି, ତାହେଲେ ବହୁତ ପାଣି ହେଇଯିବ। ତାମାନେ କେତେ ପାଣି ଗଛ ବାୟୁମଣ୍ଡଳକୁ ଛାଡୁଛି, ବୁଝିପାରିଲ ପିଲା? ତମେ ଏ ପରୀକ୍ଷାଟିକୁ ନିଜେ ମଧ୍ୟ ଘରେ କରିକି ଦେଖିପାରିବ। ତାହେଲେ ଆମେ ଦେଖିଲେ ଜଳ ବାଷ୍ପ ହେଇକି ବାୟୁମଣ୍ଡଳକୁ ଯାଉଛି। ଶୀତ ଦିନେ ଆମେ ଦେଖିଥିବ ପିଲାମାନେ, ତମ ପାଟିରୁ ଧୂଆଁ ବାହାରିଥାଏ। ଏତେ ଆ କରିବି, ଏମିତି ଫୁଙ୍କିଦବ, ପାଟିରୁ ବହୁତ ଗୁଡେ ଧୂଆଁ ବାହାରୁଥିବ, ନାକରୁ ବାହାରୁଥିବ, ପାଟିରୁ ବାହାରୁଥିବ। ସେଗୁଡ଼ିକ ମଧ୍ୟ ଆମ ପାଟି ଭିତରୁ ଜଳୀୟ ବାଷ୍ପ ବାହାରିଥାଏ। ତେବେ ଏଇ ଯୋଉ ଜଳ ବାଷ୍ପ ହେଇକି ଯାଉଛି ବାୟୁମଣ୍ଡଳକୁ, ସେଟା କଣ? ଆମର ଜଳୀୟ ବାଷ୍ପ ଆମର କଣ କାମରେ ଆସୁଛି? ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇକି ଥଣ୍ଡା ହଉଛି, ଥଣ୍ଡା ହେଇକି ସେଟା ବର୍ଷାରେ ପରିଣତ ହଉଛି। ବର୍ଷା ତ ଆମେ ଜାଣିଛେ ଆମର କଣ ଦରକାର। ବର୍ଷା ନହେଲେ ଆମେ କି ଅସୁବିଧା ଭୋଗ କରିବା। ଏବଂ ଆଉ ଗୋଟେ କାମ ମଧ୍ୟ କରୁଛି, ଜଳୀୟ ବାଷ୍ପ ବାୟୁମଣ୍ଡଳ ତାପମାତ୍ରାକୁ ନିୟନ୍ତ୍ରଣ କରୁଛି। ପିଲାମାନେ, ଆଜି ବାୟୁର ଏକ ମଜାଦାର ପରୀକ୍ଷା କରିକି ଦେଖିବା। ଦେଖ, ଏଇ ବଟଲଟି ମୁଁ ଧରିଛି। ଏ ବଟଲ ଭିତରେ ମୁଁ ବର୍ତ୍ତମାନ ଠିପି ଖୋଲି ଦଉଛି। ଦେଖୁଛ, ଏଇଠି ଗୋଟେ କଣା ଅଛି, କିନ୍ତୁ କଣାରେ ପାଣି ବାହାରୁନି। କିନ୍ତୁ ଠିପିଟାକୁ ଯଦି ମୁଁ ଖୋଲି ଖୋଲି ଦଉଛି, ଦେଖ ପାଣି ବାହାରୁଛି। ପୁଣି ଠିପି ବନ୍ଦ କରିଦେଲେ ପାଣି ବନ୍ଦ ହେଇଗଲା। ପୁଣି ଠିପି ଖୋଲିଲେ, ଦେଖ, ଠିପି ଖୋଲିବା ଷ୍ଟାର୍ଟ କଲି ମାନେ ପାଣି ଚାଲିଲା। ପୁଣି ଠିପି ବନ୍ଦ କରିଦେଲେ ପାଣି ବନ୍ଦ ହେଇଯାଉଛି। ଦେଖିପାରୁଛ? ତାହେଲେ ତମେ ମଧ୍ୟ ଏ ପରୀକ୍ଷାଟି କରିପାରିବ। ଠିପି ବନ୍ଦ କଲେ ପାଣି ଚାଲିଲା, ଠିପି ଖୋଲିଦେଲେ ପାଣି, ଠିପି ବନ୍ଦ କରିଦେଲେ ପାଣି ବନ୍ଦ ହେଇଗଲା, ଠିପି ଖୋଲିଦେଲେ ପାଣି ଚାଲିଲା। ଏଇ ପରୀକ୍ଷାଟିକୁ ତମେ ନିଜେ ମଧ୍ୟ କରିକି ଦେଖିପାରିବ। ଦେଖ, ମୁଁ ଚିପିଲେ ମଧ୍ୟ ଚାଲୁଛି। ଏତେ ବାୟୁ ଆ ଭିତରେ ବାୟୁ ଟିକେ କଣ କରୁଛି? ପାଣିକି ପେଲୁଛି ନା, ବାୟୁ ଯିବା ପାଇଁ ରାସ୍ତା ପାଇଯାଉଛି, ସେ ପାଣି ପେଲୁଛି, ସେ ଚାଲୁଛି। ମୁଁ ଯେତେ ପୁଣି ବନ୍ଦ କରିଦେବି, ଦେଖ, ଆଉ ପାଣି ଏତେ ଯୋଉ ପିଚ ପିଚ ହେଇକି ବହୁଥିଲା ଆଉ ବହୁନି, ଧୀରେ ଧୀରେ ଟିକେ ଟିକେ ହଉଛି। ଠିକ ଅଛି। ଏ ମଜାଦାର ପରୀକ୍ଷାଟିକୁ ତମେ ମଧ୍ୟ ନିଜେ ଘରେ କରିକି ଦେଖିପାରିବ। ଗୋଟେ ବଟଲରେ ଛୋଟିଆ କଣାଟେ କରିଦବ ଏବଂ ସେ ବଟଲଟିରେ ପାଣି ଭର୍ତ୍ତି କରିକି ପରୀକ୍ଷାଟିକୁ ତମେ କରିପାରିବ। ଆ ପଛରେ କଣ ବିଜ୍ଞାନ ଅଛି? ଆ ପଛରେ ଥିବା ବିଜ୍ଞାନ ହେଲା ଯେ ବାୟୁ କଣ କରୁଛି? ପାଣିକୁ ଉପରେ ଚାପ ପକଉଛି, ଚିପୁଛି, ଯାହାଫଳରେ ପାଣି ଏଠି ରାସ୍ତା ଅଛି, ବାହାରିକି ପଳଉଛି। ଯଦି ମୁଁ ଠିପି ବନ୍ଦ କରିଦଉଛି, ଆ ଭିତରେ ବାୟୁ କମି ଯାଉଛି ବା ବାୟୁ ରହୁନି। ଯଦି ଫୁଲ ଅଛି, ତାହେଲେ ଇଏ ମଧ୍ୟ ଗତି ପାଣି ଉପରେ ଆଉ ବାୟୁର ଚାପ ପଡୁନି, ସେଥିପାଇଁ ପାଣି ଆଉ ବାହାରୁ ନାହିଁ।
ଏ ପରୀକ୍ଷା ଟିକେ ନିଜେ କରିବ। ଆହୁରି ମଜାଦାର ପରୀକ୍ଷା ଗୁଡ଼ିଏ ଅଛି ମଧ୍ୟ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କରିବା।